ନିର୍ବାଚନରେ ବିଜୟୀ ହେବା ପରେ ପ୍ରଥମ ଥର ପାଇଁ ମାଲକାନଗିରି ବିଧାନସଭା କ୍ଷେତ୍ର ବୁଲିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ସାଂସଦ ଭାବେ ଆଗାମୀ ଦିନରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, କେନ୍ଦ୍ରରେ ଯେଉଁ ସରକାର ରହିଲେ ବି ନିଜ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ଦାବି କରିବେ। ଏହା ସହିତ ଅସଜଡ଼ା ହୋଇପଡ଼ିଥିବା ବିଜେଡି ସଂଗଠନକୁ ପୁଣି ଥରେ ସଂଗଠିତ କରିବାକୁ ସେ ଉଦ୍ୟମ କରିବେ।
ସାଂସଦ ଭାବେ ନିର୍ବାଚିତ ହେବା ପରେ ପ୍ରଥମ ଥର କରି ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରିଛନ୍ତି ନବନିର୍ବାଚିତ ସାଂସଦ ରମେଶ ମାଝୀ। ତାଙ୍କେ ଆଜି ମାଲକାନଗିରି ଗସ୍ତ କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥର କରି ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ପୂର୍ବରୁ ବହୁ ମନ୍ତ୍ରୀ ପଦରେ ରହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି, ରାଜ୍ୟ ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି। ବର୍ତ୍ତମାନ କେନ୍ଦ୍ର ମୁହାଁ ଆପଣ, କ'ଣ ରହିବ ଏଜେଣ୍ଡା ଆପଣଙ୍କର?
ନାଇଁ, ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ସୁଚାରୁ ରୂପେ ପାଳନ କରିଛି। ବିଧାୟକ ନିର୍ବାଚିତ ହେଲା ପରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ମଧ୍ୟ ଯେଉଁ ଯେଉଁ ବିଭାଗ ଦେଇଥିଲେ ମୁଁ ସୁଚାରୁ ରୂପେ ପାଳନ କରିଥିଲି। ବର୍ତ୍ତମାନ ସାଂସଦ ହିସାବରେ, ନବରଙ୍ଗପୁର ସାଂସଦ ହିସାବରେ ମୁଁ ନିର୍ବାଚିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ଏ ଅଞ୍ଚଳର ସାଧାରଣ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ମୁଁ ନିର୍ବାଚିତ ହେଇଛି। ମୋର ପ୍ରାଥମିକତା ରହିବ ଯେ କିଭଳି ଭାବରେ ଏଇ ଅଞ୍ଚଳର ମାଲକାନଗିରି ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିକାଶ କିଭଳି ଭାବରେ ହେଇପାରିବ। ବିଗତ ଦିନରେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ହେଇପାରିଛି। ବର୍ତ୍ତମାନ ମଧ୍ୟ ଆମେ ଚେଷ୍ଟା କରୁଛୁ ଖୁବ୍ କମ୍ ଦିନ ଭିତରେ ମାଲକାନଗିରି ଜିଲ୍ଲାର ଅନେକ ଯେଉଁ ଅସୁବିଧା ରହିଛି ତାକୁ ଆମେ ଚେଷ୍ଟା କରିବୁ ଖୁବ୍ କମ୍ ସମୟ ଭିତରେ ତାର ସମାଧାନ କିଭଳି ଭାବରେ ହେଇପାରିବ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସରୁ ସମଦୂରତାର କଥା କୁହାଯାଉଥିଲା ଏବଂ କୁହାଯାଉଥିଲା କେନ୍ଦ୍ରରେ କାହାକୁ ମଧ୍ୟ ବହୁମତ ମିଳିବ ନାହିଁ, ବିଜେଡି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଛି। ଏଭଳି କୌଣସି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇନାହିଁ। ଏପରି ସ୍ଥିତିରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? କେନ୍ଦ୍ରରେ ପାର୍ଲାମେଣ୍ଟ ଭିତରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନା, ଗୋଟେ ସାଂସଦ ହିସାବରେ ମୋ ନିର୍ବାଚନ ମଣ୍ଡଳୀର ବିକାଶ କଥା ମୁଁ ସେ କେନ୍ଦ୍ରରେ ଯେକୌଣସି ସରକାର ଥିଲେ ମଧ୍ୟ ତାଙ୍କ ପାଖରେ ଉପସ୍ଥାପନ କରିବାର ମୋର ନିଶ୍ଚିତ ଭାବରେ ଚେଷ୍ଟା ରହିବ। ଭାରତୀୟ ଜନତା ପାର୍ଟି ସରକାର ହେଇଥାଉ କି ଏନ୍ଡିଏ ଯେକୌଣସି ସରକାର ହେଲେ ମଧ୍ୟ ଜଣେ ସାଂସଦ ହିସାବରେ ମୋର କର୍ତ୍ତବ୍ୟ ହେଲା ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉନ୍ନତି ପାଇଁ ଯେକୌଣସି ଯୋଜନା ହେଉ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର ମୂଳ ଲକ୍ଷ୍ୟ। ସେ ଦୃଷ୍ଟିରୁ ମାଲକାନଗିରି ଜିଲ୍ଲାର ବିକାଶ ମୁଁ ନିଶ୍ଚିତ ଭାବରେ ପ୍ରାଥମିକତା ଦେବି।
ଦେଖନ୍ତୁ ରମେଶ ବାବୁ, ଆଉ ଗୋଟିଏ କଥା ରହୁଛି, ଆପଣଙ୍କ ଯେଉଁ ସଂସଦୀୟ କ୍ଷେତ୍ର ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଦେଖିବେ ବିଜେଡି ଗୋଟିଏ ପ୍ରକାର ମୂଳପୋଛ ହୋଇଯାଇଛି, ଦୁର୍ଗ ପତନ ହୋଇସାରିଛି ବିଜେଡ଼ିର। ଦେଖିବେ ଆପଣଙ୍କର ବିଧାୟକ ପ୍ରାର୍ଥୀ ମଧ୍ୟ ଏଠାରେ ପରାଜିତ ହୋଇଛନ୍ତି, ଆପଣଙ୍କୁ ମଧ୍ୟ ଆଶା ଅନୁରୂପ ଅନେକ କମ୍ ଭୋଟ ମିଳିଛି। କେମିତି ରିଭାଇଭ୍ କରିବେ ଏଠାରେ ମାଲକାନଗିରିରେ?
ନାଇଁ, ମାଲକାନଗିରି ଜିଲ୍ଲାରେ ଦୁଇଟି ବିଧାନସଭାରେ, ଗୋଟେ ବିଧାନସଭାରେ ବିଜୁ ଜନତା ଦଳ ପ୍ରାର୍ଥୀ ଆମର ଜିତିଛନ୍ତି। ଆଉ ଗୋଟେ ନିର୍ବାଚନ ମଣ୍ଡଳୀ, ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଆମର କେମିତି ଅଧିକରୁ ଅଧିକ ଆଗାମୀ ଦିନରେ ଆମେ ସଂଗଠନ କ୍ଷେତ୍ରରେ କେମିତି ଆମେ ଚେଷ୍ଟା କରିବା, ମାଲକାନଗିରି ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନ କେମିତି ସୁଦୃଢ଼ ହେବ, ସରକାରର ଯୋଜନା କେମିତି ପହଞ୍ଚିବ। ସେ ଦୃଷ୍ଟିରୁ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କଂଗ୍ରେସ ମଧ୍ୟ ମୂଳପୋଛ ହେଇସାରିଛି। ଏଣୁ ଏଠି ଆମେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ମୂଳପୋଛ ହେଇଛି ବୋଲି ଆମେ କହିପାରିବା ନାହିଁ। ବିଜୁ ଜନତା ଦଳ ସଂଗଠନ ରହିଛି। ଲୋକମାନେ ଯେଉଁ ଆମକୁ ଯେଉଁ ଦେଇଛନ୍ତି ମ୍ୟାଣ୍ଡେଟ୍, ସେଟାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଦିନରେ ଆମର କେଉଁଠି ଭୁଲ ରହିଲା ତାକୁ ମଧ୍ୟ ଆମେ ସମୀକ୍ଷା କରିବୁ। ଭବିଷ୍ୟତରେ ବିଜୁ ଜନତା ଦଳ ବିଗତ ଦିନରେ ଯେମିତି ଗୋଟେ ବଡ଼ ସଂଗଠିତ ହେଇକରି ଥିଲା, ଏ ଅଞ୍ଚଳରେ ଗୋଟେ ଦୁର୍ଗ ହେଇକି ଥିଲା, ପୁଣି ଥରେ ସେ ଦୁର୍ଗ ହେଇକରି ରହିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଇଏ ଥିଲେ ରମେଶ ମାଝୀ, ଯେ ସିଧାସଳଖ କହୁଥିଲେ ସଂଗଠନକୁ କିଭଳି ଭାବରେ ମାଲକାନଗିରିରେ ପୁନର୍ବାର ସୁଦୃଢ଼ କରାଯିବ ଏବଂ କେନ୍ଦ୍ର ନିକଟରେ କେମିତି ଏ ଅଞ୍ଚଳର ସମସ୍ତ ସମସ୍ୟାକୁ ଉପସ୍ଥାପନ କରାଯିବ, ତାହା ହିଁ ତାଙ୍କର ପ୍ରାଥମିକତା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।